ଦେଖନ୍ତୁ, ଦଳର ସଭାପତି ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଲେ, ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ତାକୁ ପାଥେୟ କରି ଆଗକୁ ବଢ଼ିବ। ଯେଉଁ ବିଜୁ ଜନତା ଦଳ ଓଡ଼ିଶାରେ କଂଗ୍ରେସ ସରକାର ସମୟରେ ମହିଳା ଧର୍ଷଣ, ଗଣଧର୍ଷଣ, ବ୍ୟଭିଚାର, ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା, ଆଜି ଓଡ଼ିଶା ଏ ଭାରତୀୟ ଜନତା ପାର୍ଟି ସରକାର ସେଇଭଳି ମହିଳା ଧର୍ଷଣ ଏବଂ ଗଣଧର୍ଷଣର ଶିକାର ହେଉଛନ୍ତି। ତେଣୁ ଆଜି ଆମେ ଶପଥ ନେଇଛୁ, ରାଜରାସ୍ତାକୁ ଓହ୍ଲେଇବୁ, ଲଢ଼େଇ କରିବୁ ଏବଂ ଦଳର ସଭାପତି ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେଇଭଳି ଭାବରେ ଆଗକୁ ବଢ଼ି ଚାଲିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଅତି ସଂକ୍ଷେପରେ କହି ରଖିବାକୁ ଚାହୁଁଛି, 24 ବର୍ଷର ଦଳ ଯେତେବେଳେ ସରକାରରେ ରହିଲା, ତା ପାଇଁ ଆମେ ସମ୍ମାନ ପାଇଛୁ, ଆମେ ପ୍ରତିଷ୍ଠା ପାଇଛୁ, ଆମେ ଲୋକଙ୍କ ପାଖରେ ଗ୍ରହଣୀୟତା ହେଇଛୁ, ଆମେ ଲୋକଙ୍କ ଠାରୁ ଭଲ ପାଇବା ପାଇଛୁ। ସେଇଟା କେବଳ ନବୀନ ବାବୁଙ୍କ ପାଇଁ। ତେଣୁ ଆମ ପାଖରେ ଆଜି ଦୁଇଟି ରାସ୍ତା। ନବୀନ ବାବୁ ଦେଉଥିବା ଆଦେଶକୁ ପାଳନ କରି, boss is always right, leader is always right, ଯାହା କହିବେ ଦଳର ଭଲ ପାଇଁ କହିବେ, ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରି କହିବେ ଭାବିକି ଆମେ ଆଗକୁ ଯାଇ ଗୋଟେ ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆମ ନାଁ ଇତିହାସରେ ଲେଖିବୁ ନା ଯେଉଁଭଳି ଏସି ଚାମ୍ବରରେ ବସି ରାଜନୀତି କରୁଥିଲୁ, ଆଜି ବି ଏସି ଚାମ୍ବରରେ ବସି ଦଳରେ ନଥାଇକି ସୋସିଆଲ ମିଡ଼ିଆରେ ଦଳକୁ କେବଳ ଇଟା ପଥର ମାରୁଛୁ, ସେଇଭଳି ଆମେ ବେଇମାନ ହିସାବରେ ଇତିହାସରେ ନାଁ କରିବାକୁ ଚାହୁଁନୁ। ଯଦି ଦଳର ସଭାପତି ଚୟନ କରିବେ, ଆଜି ଆପଣ ମହିଳା ମୁଖ୍ୟ ଶାସନ ସଚିବ ଜଣେ ମହିଳା, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ରାଜ୍ୟ ଦେଶର ରାଷ୍ଟ୍ରପତି ଜଣେ ମହିଳା, ଯଦି କାଲି ଦଳର ଜଣେ ମହିଳା ମଙ୍ଗ ଧରିବେ ଏବଂ ନବୀନ ବାବୁ ନିର୍ଦ୍ଦେଶ ଦେବେ, ନବୀନ ବାବୁଙ୍କ ଆଦେଶରେ ଆଗକୁ ଚାଲିବୁ, ତାହେଲେ ଆମେ ନିଶ୍ଚିନ୍ତ ଆଗରେ ଚାଲିବୁ। ଆମେ ସୈନ୍ୟ ସାମନ୍ତ ଭଳି ପଛରେ ହନୁମାନ ଭଳି କାମ କରିବୁ, ଏଥିରେ ଦୁଇ ମତ ନାହିଁ। ତେଣୁ ଆଜି ଆପଣଙ୍କୁ ଏତିକି କହି ରଖିବାକୁ ଚାହୁଁଛି, ଛୋଟ ନିଧି ମଉସାର କାହାଣୀ କହୁଛି। 2 ଦିନ ତଳେ ମୁଁ ଗୋଟେ ବାଲିପାଟଣା ଯାଇଥିଲି। ଜଣେ ନିଧି ମଉସା କହିଲେ, ମା, ମୋ ଜୀବନର ଶେଷ ଇଚ୍ଛା ହେଉଛି। ମୁଁ କହିଲି, ମଉସା କ'ଣ କହୁନ? ନା, ତୁ ଏ କଥା ମୋର ପୂରଣ କରିବୁ। ମୁଁ କହିଲି, କହୁନାହାନ୍ତି। ନା, ଯେତେବେଳେ ମରିବି ମୋ ମର ଶରୀର ଉପରେ ବିଜୁ ଜନତା ଦଳର ପତାକା ପକେଇବୁ। ଆଜି ବି ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ନିଧି ମଉସା ଅଛନ୍ତି, ଆଉ ଏଇ ନିଧି ମଉସା ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି। ଆମକୁ ବନସାଇ ପ୍ଲାଣ୍ଟ ଦରକାର ନାହିଁ, ଘରେ ସଜା ହେଇକି ଏସି ଚାମ୍ବରରେ ବଢ଼ୁଥିବା ଗଛ ଦରକାର ନାହିଁ, ରାଜରାସ୍ତାରେ ଲଢ଼େଇ କରୁଥିବା ଲୋକ ଦରକାର। ଆଉ ସେ ନେତା, ସେ ମେମ୍ବର, ସେ ୱାର୍କର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆଗକୁ ଦୁଇ ମତ ନ ଭାବିକି ବଢ଼ି ଚାଲିବେ, ଆଉ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ପ୍ରମୁଖ ସୈନ୍ୟ ହେବେ। ମୁଁ ଆପଣଙ୍କ ପାଖରେ କହି ରଖିବାକୁ ଚାହୁଁଛି।